ଫ୍ରେଣ୍ଡସ୍, ଆପଣଙ୍କ ମୁହଁକୁ ଗୋରା କରିବାକୁ ଚାହୁଁଛନ୍ତି, ପ୍ରଥମ ଅପେକ୍ଷା ଆପଣଙ୍କ ମୁହଁ ଆହୁରି ଗୋରା, ଆହୁରି ସୁନ୍ଦର ଦେଖାଯିବ। ଯଦି ଆପଣ ଖରାରେ ବୁଲାବୁଲି କରିକି ଟ୍ୟାନିଂ ହେଇଯାଇଛି, ପିଗମେଣ୍ଟେସନ୍, ଦାଗ ଧୋବା ହେଇଯାଇଛି, ସବୁ ଦୂର ହେଇଯିବ ସଙ୍ଗେ ସଙ୍ଗେ। ଯଦି ଚାହୁଁଛନ୍ତି ଆପଣ ଆପଣଙ୍କ ଫେସ୍କୁ ଗୋରା କରିପାରିବେ, କିଛି ପାର୍ଟି ଫଙ୍କସନ୍ ଅଛି, କିଛି ଫେଷ୍ଟିଭାଲ୍ ଅଛି, କିଛି ପର୍ବପର୍ବାଣୀ ଅଛି, ତ ଆପଣ ଯଦି ଏହି ରେମେଡ଼ିକୁ ଟ୍ରାଏ କରିବେ, ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ସଙ୍ଗେ ସଙ୍ଗେ ପ୍ରଥମ ଅପେକ୍ଷା ଆପଣଙ୍କ ଫେସ୍ ବହୁତ ଗୋରା ଆଉ ବହୁତ ସୁନ୍ଦର ଦେଖାଯିବ। ଆଉ କିଛି ଦିନ ଲଗାତାର ଏହାକୁ ୟୁଜ୍ କଲା ପରେ ଆପଣଙ୍କ ଫେସ୍ରୁ ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହେଇଯିବ, ଟ୍ୟାନିଂ ହଟିଯିବ, ପିଗମେଣ୍ଟେସନ୍, କଳା ଦାଗ ଧୋବା ସବୁ ଦୂର ହେଇ ଆପଣଙ୍କ ଫେସ୍ ବହୁତ ଗୋରା ଓ ସୁନ୍ଦର ବି ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ଅଟେ ଇନଷ୍ଟାଣ୍ଟ ଗ୍ଲୋଇଂ, ଗୋଟେ ବହୁତ ହି ସୁନ୍ଦର ରେମେଡ଼ି, ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ ନୁହେଁ, କିନ୍ତୁ ଏହା ବହୁତ କମାଲ ରେଜଲ୍ଟ ଦେବ ଆପଣଙ୍କ ସ୍କିନ୍। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ବହୁତ ହି ସହଜ ବନେଇବା। ଆପଣ ରୋଷେଇ ଘରୁ ଯାଆନ୍ତୁ, ଗୋଟେ ଭଲ ପାଚିଲା ବିଲାତି ନେଇ ଆସନ୍ତୁ, ତାକୁ ଦୁଇ ଫାଳ କରି କାଟି ନିଅନ୍ତୁ। ଫ୍ରେଣ୍ଡସ୍, ବିଲାତିରେ ରହିଛି ଲାଇକୋପିନ୍, ଯାହାକି ବହୁତ ହି ଦାମୀ ଦାମୀ ଫେୟାରନେସ୍ କ୍ରିମ୍ରେ ୟୁଜ୍ କରାଯାଇଥାଏ ସ୍କିନ୍ରେ ଆପଣଙ୍କର ଗୋରା କରିବା ପାଇଁ ସ୍କିନ୍କୁ। ଆଉ ବହୁତ ହି ଦାମୀ ବ୍ଲିଚ୍ରେ ବି ୟୁଜ୍ କରାଯାଇଥାଏ, କାରଣ ଏଥିରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ସ୍କିନ୍କୁ ଗୋରା କରିଥାଏ, ଇନଷ୍ଟାଣ୍ଟ ଗୋରା କରିଥାଏ। ତା ସହିତ ନେଇ ନେବେ ଅଧ ଚାମଚ ଦେଇଛି ଚିନି, ଛୋଟ ଦାନା ଚିନି ନେବେ। ଯଦି ବଡ଼ ଦାନା ଚିନି ଅଛି, ତାକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରି ଛୋଟ ଛୋଟ କରିକି ତାପରେ ଏପରି ପକାଇ ନେବେ। ଏବଂ ତା ସହିତ ନେବେ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଅଛି ବହୁତ ଭଲ, ନାହିଁ ତ ଘର ତିଆରି ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେବେ, ନାହିଁ ତ ହଳଦିଆ ଦେଖାଯିବ ଫେସ୍। କିନ୍ତୁ କସ୍ତୁରୀ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ, ଚେଷ୍ଟା କରନ୍ତୁ ୟୁଜ୍ କରିବା ପାଇଁ, ବା ଆମ୍ବା ହଳଦୀ ୟୁଜ୍ କରନ୍ତୁ, ଯାହାକି ସ୍କିନ୍ ପାଇଁ ସ୍ପେଶାଲ ହେଇଥାଏ, ବହୁତ ଭଲ ବି ହୋଇଥାଏ। ତା ସହିତ ନେଇ ନେବେ ଅଧ ଚାମଚ ପାଖାପାଖି coffee powder. Coffee powder friends, ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିଥାଏ। ଆପଣଙ୍କ ଏଥିରେ ରହିଛି କ୍ୟାଫିନ୍, ଯାହାକି ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗୋରା କରିଥାଏ। ତା ସହିତ ଅଧ ଚାମଚ ପାଖାପାଖି ନେଇ ନେବେ ଲେମ୍ବୁ ରସ, ତାପରେ ଚିପୁଡ଼ି ନେବେ। ଆଉ ଯେଉଁମାନଙ୍କୁ ଫ୍ରେଣ୍ଡସ୍ ଲେମ୍ବୁ ରସ ଆପଣ ଯଦି ସୁଟ୍ କରୁନି, ତ ଆପଣ ଲେମ୍ବୁ ରସ ପକାଇବା ଦରକାର ନାହିଁ। ଆଉ ଯେଉଁମାନଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ଆପଣ ନିହାତି ଲେମ୍ବୁ ରସ ଏଠି ପକାଇବେ। ଏବଂ ତା ଉପରେ ଆମେ ନେଇ ନେବା ଦେଖନ୍ତୁ ମହୁ। ଯଦି ଏପରି ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଗୋଟେ ବାଉଲ୍ ନେବେ, ସେଥିରେ ଆପଣ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଟମାଟୋ ପେଷ୍ଟ ଗୋଟେ ଚାମଚ ନେଇ ନେବେ, ରସ ନେଇ ନେବେ, ଆଉ ସବୁ ଜିନିଷ ସେଥିରେ ବି ମିକ୍ସ କରିକି ଲଗେଇ ପାରିବେ। ତ ଦେଖନ୍ତୁ, ଆମ ରେମେଡ଼ି ବନିଗଲା। ତ ଏହାକୁ ଲଗାଇବା ପୂର୍ବରୁ ଫେସ୍କୁ ପ୍ରଥମେ ଧୋଇ ନେବେ। ତ ଦେଖନ୍ତୁ, ଆଜି ମୁଁ ନିଜେ ନୁହେଁ, ଆଉ ଜଣଙ୍କ ଫେସ୍ରେ ଲଗେଇକି ଦେଖେଇବି। ତ ଦେଖନ୍ତୁ, ଏଠି ତାଙ୍କ ଫେସ୍ କେତେ ଡଲ୍ ଦେଖାଯାଉଛି ଆଉ ଫେସ୍ରେ ମୋଟେ ଗ୍ଲୋ ନାହିଁ। ଇନଷ୍ଟାଣ୍ଟ ସେ ତାଙ୍କ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇବେ। ଆଉ ଦେଖନ୍ତୁ, ଫେସ୍କୁ ଭଲସେ ଧୋଇ ନେବେ, ଖାଲି ନର୍ମାଲ୍ ପାଣି ଧୋଇ ନେବେ ଏବଂ ତାପରେ ଏହି ରେମେଡ଼ିକୁ ନେଇ, ଏ ଯେଉଁ ରେମେଡ଼ି ଆମେ ବନେଇଛନ୍ତି, ସେୟାକୁ ନେଇ ଆପଣ ଆପଣଙ୍କ ସ୍କିନ୍ ଏହିପରି ମସାଜ କରିବେ। ତ ଭଲସେ ଧୀରେ ଧୀରେ କରିକି, ହାଲକା ହାଲକା କରିକି ଏହିପରି ଆପଣଙ୍କୁ 1ରୁ 1.5 ମିନିଟ୍ ପାଇଁ ଭଲସେ ମସାଜ କରିବାର ଅଛି। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ସ୍କିନ୍ରେ ଥିବା ସବୁ ଡେଡ୍ ସ୍କିନ୍, ଯାହା ଅପରିଷ୍କାର ମୃତ କୋଶିକା ସବୁ ବାହାରିଯିବ। ନାକ ପାଖାପାଖି ଜାଗାରେ ଭଲସେ ମସାଜ କରିବେ। ଯଦି ଆପଣଙ୍କର ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ଥିବ, ତାହା ବି ପୁରାପୁରି ଦୂର ହେଇଯିବ। ତା ସହିତ ଆମେ ଏଠି ୟୁଜ୍ କରୁଛନ୍ତି ବିଲାତି। ବିଲାତିରେ ରହିଛି ଲାଇକୋପିନ୍, ରହିଛି ଭିଟାମିନ୍ ସି, ଏଥିରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ସ୍କିନ୍ରେ ସଙ୍ଗେ ସଙ୍ଗେ ଗ୍ଲୋ ଆଣିଥାଏ, ସ୍କିନ୍କୁ ଗୋରା କରିଥାଏ। ଆଉ ଚିନିରେ ରହିଛି ଗ୍ଲାଇକୋଲିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ, ସ୍କିନ୍ରେ ବ୍ଲିଚ୍ ପ୍ରପର୍ଟିଜ୍ ଦେବ, ତା ସହିତ ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍କୁ ରିମୁଭ୍ କରିବାରେ ହେଲ୍ପ କରିବ। ତା ସହିତ ହଳଦୀ ଗୁଣ୍ଡ ସମସ୍ତେ ଜାଣିଛନ୍ତି ଆମ ସ୍କିନ୍ ପାଇଁ କେତେ ଭଲ, ସ୍କିନ୍କୁ ଗୋରା କରିଥାଏ, ସବୁ ପ୍ରକାର ପ୍ରୋବ୍ଲେମ୍ସକୁ ଦୂର କରିଥାଏ। ତା ସହିତ ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ହାଇଡ୍ରେଟ୍ କରିବ। ତା ସହିତ ନେଇଛନ୍ତି ଲେମ୍ବୁ ରସ, ଯେଉଁଥିରେ ରହିଛି vitamin C and bleaching property, ଯାହାକି ସ୍କିନ୍ରେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍କୁ ଗୋରା ବି କରିବ। ତ ଏହିପରି ଭଲସେ 1ରୁ 1.5 ମିନିଟ୍ ପାଇଁ ଟିକେ ଭଲସେ ମସାଜ କରିବେ। ବେକରେ, ମୁହଁରେ, ସବୁଆଡ଼େ ଭଲସେ ମସାଜ କରିବେ। ଚାହିଁବେ ତ ଯଦି ହାତ ଆପଣଙ୍କର ଟ୍ୟାନିଂ ହେଇଛି ବା ବେକ ବି ଯଦି ଅଛି, ଆପଣ ସେଠି ବି ୟୁଜ୍ କରିପାରିବେ। ଭଲସେ ମସାଜ କରି ଫେସ୍ରେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 10 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ସଙ୍ଗେ ସଙ୍ଗେ ଫ୍ରେଣ୍ଡସ୍ ଦେଖନ୍ତୁ ଫରକ। ପ୍ରଥମେ ଆପଣ ଦେଖିଥିଲେ ତାଙ୍କ ଫେସ୍ କେତେ କଳା ଦେଖାଯାଉଥିଲା ଆଉ ଡଲ୍ ଦେଖାଯାଉଥିଲା। ଏଠି ଦେଖନ୍ତୁ, ଫେସ୍ରେ ଗ୍ଲୋ ସଙ୍ଗେ ସଙ୍ଗେ କେତେ ବଢ଼ିଯାଇଛି ଆଉ ଫେସ୍ କେତେ ଗୋରା ଦେଖାଯାଉଛି। ଆପଣମାନେ ସବୁବେଳେ କହୁଥିଲେ, "ଦିଦି, ଆଉ ଜଣଙ୍କ ଫେସ୍ ଲଗେଇ ଦେଖାନ୍ତୁ, ଆପଣ ଗୋରା ଅଛନ୍ତି ଜଣାପଡ଼ୁନି।" ତ ଦେଖନ୍ତୁ, ସଙ୍ଗେ ସଙ୍ଗେ ଫରକ ଆପଣମାନେ ଦେଖନ୍ତୁ। ବହୁତ ହି ବଢ଼ିଆ ରେମେଡ଼ି। ଯଦି କିଛି ପର୍ବପର୍ବାଣୀ ଅଛି, ଫେଷ୍ଟିଭାଲ୍ ଅଛି, ସଙ୍ଗେ ସଙ୍ଗେ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି, ତ ଆପଣ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ, ୟୁଜ୍ କରନ୍ତୁ। ସଙ୍ଗେ ସଙ୍ଗେ ଆପଣଙ୍କୁ କିଛି ଫେସିଆଲ୍ କିଛି ଦରକାର ନାହିଁ। ଆଉ ଦେଖିବେ, ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍ରେ ଗ୍ଲୋ କେତେ ବଢ଼ିଯିବ, କେତେ ଗୋରା ଦେଖାଯିବ। ଆଉ ଆପଣ ସପ୍ତାହରେ ଏହାକୁ ଥରେ ଥରେ କରିକି ଯଦି ୟୁଜ୍ କରିବେ, ଆପଣଙ୍କ ସ୍କିନ୍ରେ ଟ୍ୟାନିଂ ଦୂର ହେବ, ପିଗମେଣ୍ଟେସନ୍ ଦୂର ହେବ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଦୂର ହେବ, ଆପଣଙ୍କ ସ୍କିନ୍ ବହୁତ ହି ଗୋରା ହେବ। ଖରାରେ ବୁଲାବୁଲି କରି ଯାହା ସବୁ ଆପଣଙ୍କ ସ୍କିନ୍ରେ ଡ୍ୟାମେଜ୍ ହେଇଥିବ, କଳା ପଡ଼ିଥିବ, ସବୁକୁ ଦୂର କରି ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ରହିବ। ତ ଏଇ ରେମେଡ଼ିକୁ ଆପଣ ସପ୍ତାହରେ ଥରେ ୟୁଜ୍ କରିବେ। ଆଉ ଯଦି ହଠାତ୍ କିନି ଆପଣଙ୍କୁ କିଛି ପର୍ବପର୍ବାଣୀ, ଫେଷ୍ଟିଭାଲ୍ ପାଇଁ ରେଡ଼ି ହେବାର ଅଛି, ତ ଆପଣ ଏହାକୁ ଇନଷ୍ଟାଣ୍ଟ ବି ୟୁଜ୍ କରିପାରିବେ। ସଙ୍ଗେ ସଙ୍ଗେ ଫେସ୍ରେ ଆପଣଙ୍କର ଗ୍ଲୋ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ତ ଫ୍ରେଣ୍ଡସ୍, ଆପଣ ନିଜେ ଥରେ ଏହାକୁ ଲଗାନ୍ତୁ ଆଉ ଦେଖନ୍ତୁ ମୁଁ ଠିକ୍ କହୁଥିଲି କି ଭୁଲ। ତ ଏଠି ଦେଖନ୍ତୁ, ତାଙ୍କୁ ତ ବଢ଼ିଆ ରେଜଲ୍ଟ ମିଳିଛି, ତାଙ୍କ ମନ ସେଥିପାଇଁ ବହୁତ ହି ଖୁସି। ତ ଆପଣମାନେ ବି ଲଗାନ୍ତୁ ଆଉ ରେଜଲ୍ଟ କିପରି ମିଳିଲା କମେଣ୍ଟ କରିବେ। ତ ଏବେ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ତାହେଲେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।